ହାଇ ଫ୍ରେଣ୍ଡ, ନମସ୍କାର। ଆଜି ମୁଁ ନେଇ ଆଇଛି ଆପଣମାନଙ୍କ ପାଇଁ ଅତି ସୁପରିଚିତ ଜାଗା, ଯୋଉଟାକି ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବା। ସେଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ସୋରଡ଼ା ସ୍ଥାନରେ ରହିଅଛି। ଆଉ ମୁଁ ଗଜପତିରୁ ଖାସ୍ ଏଇ ଜାଗାକୁ ଦେଖିବା ନିମନ୍ତେ ଆସିଅଛି।
ଆପଣମାନେ କିଏ ତ ଦେଖିଥିବେ, ବଟ୍ ଆଉ କିଏ କେତେ ଲୋକ ଦେଖି
କିନ୍ତୁ ଭାଇ, ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍।
ମୁଁ ବହୁତ ଦିନ ହେଲା ଦେଖିବା ପାଇଁ ବହୁତ ଇଚ୍ଛା କରୁଥିଲି, ମାନେ ଏ ପ୍ଲେସ୍କୁ ଯିବା ପାଇଁ, ବଟ୍ ମୋର ସମୟ ନ ହେବା। ଆଜି ମୋର ଇଚ୍ଛା ପୂରଣ ହେଇଛି। ଏଇଟା ହେଉଛି ରାସ୍ତା, ତ ଆମେ ଏପଟ ଦେଇକି ଯିବା।
ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। କଣ ଏଇଟା? ଜୟ ହିନ୍ଦ, ଜୟ ହିନ୍ଦ, ବନ୍ଦେ ମାତରମ୍।
ଭାଇରେ, ଏଠି ବଡ଼ ମାର୍କେଟରେ ବି ଥଣ୍ଡା ଜିନିଷ ଗୋଟେ ନଥିଲା ବା, ମାନେ ଚିଲ୍ ଟାଇପ୍ର ନଥିଲା। ତ ଆଉ କ'ଣ କରିବା, ବାଧ୍ୟ ହେଇକି କିଣିନେଲୁ। ଆରେ ଭାଇ, ଦୋକାନଟା ଇଆଡ଼େ ଆଉ ଭଲ ଭଲ ଥିଲା ରେ ଭାଇ, କ'ଣ କରିବା ଆଉ? ମୁଁ ଭାବିଲି କ'ଣ ଆଉ ଦୋକାନଟା ଆଗକୁ ନାହିଁ, ହେଲେ ଦେଖିଲା ବେଳକୁ ଇଆଡ଼େ ଆଉ ତାଠୁ ବହୁତ ଭଲ ଭଲ। ଫାଇନାଲି ତଳକୁ ଓହ୍ଲେଇବା। ଆକ୍ଚୁଆଲି ଆମର ଯିବାର ଥିଲା ଉପରେ, କିନ୍ତୁ ଆମେ ତଳେ ଟିକେ ଯାଇକି ବୁଲି ପଳେଇ ଆସିବୁ। କାଉଣ୍ଟରଟା ଉପରେ ଅଛି, ବଟ୍ ଆମେ ତଳେ ଯାଇ ଟିକେ ବୁଲି ଆସିବା। ଏଇଠି ତ ମୋମୋ ଫାଷ୍ଟ ଫୁଡ଼ ଯାହା ହେଉଛି, ବଟ୍ ଏବେ ଦୋକାନଟା ବନ୍ଦ ଅଛି।
ଆମେ ତଳୁ ଯାଇ ଟିକେ ବୁଲି ପଳାଇବା। ଖରା ତ ହେଉଛି, ବଟ୍ କ'ଣ କରିବା,
ଏଇଟା ବନ୍ଦ ଅଛି। ଏବେ ତ ଓପେନ୍ ହେବନି, 3:30, 4 ବାଜିବ।
ଜୟ।
ପାଣି ପୁରା ଶୁଖିଗଲା, ଯେମିତି ଆମର ଗଜପତି ହରଗଙ୍ଗି ଡ୍ୟାମ୍ ଭଳିଆ, ସେମିତି ହିଁ ଶୁଖିଗଲା। ଯୋଉ ଖରା ହେଉଛି ଆଉ କହନା ରେ ଭାଇ। ଭାଇ, ବହୁତ ପ୍ରବଳ ଖରା ହେଇଯାଉଛି। ଆମେ ଏଠୁ ଆମେ ବ୍ୟାକ୍ ହେଇଯିବୁ, କାହିଁକିନା ଆଉ ଆଗକୁ ଯାଇ ହେଉନି, ବହୁତ ଲମ୍ବା ହେଉଛି। ପୁଣି ଆମେ ଆସିକି ଟିକଟ କାଉଣ୍ଟର ଆମେ ରହିଲୁ, ଟିକଟ କାଟିଲୁ। ଆମକୁ ବହୁତ ଲେଟ୍ରେ ଟିକଟ ମିଳିଲା, କାହିଁକିନା ସେଇଠି ଦେଉଛି ସେ ବହୁତ ଲେଟ୍ରେ ଦେଲା। ଟିକଟ ଦେଉଛି, ବହୁତ ଲେଟ୍ କରିଦେଉଛି ବା, ଆମକୁ ଲେଟ୍ କରୁନି।
ଯିବା ଏଇଟା।
ପିଇବା ପାଇଁ ଗୋଟେ ଜାଗା ଦେଖିକି ଗୋଟେ ବସିବା ବୋଲି କହୁଛି।
ଏପଟେ ଗଲା। ମଝିରେ ତ